ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆମ ରୋଷେଇ ଘରେ ଅଛି ଆଉ ଆଜି ଦେଖେଇବି ଆପଣମାନଙ୍କୁ। ସେଦିନ ମୁଁ କହିଥିଲି ମୁଁ ଆପଣମାନଙ୍କୁ ତାଳରେ ବରା କରିକି ଦେଖେଇବି। ତ ଆଜି ମୁଁ ତାଳରେ ଆପଣଙ୍କୁ ଅଟାରେ ତାଳରେ ବରା କରିକି ଦେଖେଇବି। ଆପଣମାନେ ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି, କେମିତି ବନାଉଛି। ଦେଖନ୍ତୁ, ୟା ଦେହରେ ମୁଁ କିଛି ତାଳ ନେଇଛି। ମୁଁ କ୍ୟାମେରାଟା ବ୍ୟାକ୍ କରିଦେଉଛି। ତେଲ ଗରମ ପାଇଁ ରଖିଦେଇଛି। ଏବେ ତାଳରେ ମୁଁ କିଛି ଅଟା ଗୋଳେଇବି। ତା ଦେହରେ କିଛି ଲୁଣ ପକାଇବି। ଦେଖନ୍ତୁ, ମୁଁ ତାଳକୁ ଭଲ ଭାବରେ ଗୋଳେଇ ଦେଲି। ଏମିତି ରହିବ ୟାର ଆଣଟା। ତାପରେ ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ତେଲରୁ କେମିତି ଧୂଆଁ ବାହାରୁଛି। ଏବେ ୟାକୁ ବରାକୁ ଗୋଟେ ଗୋଟେ କରି ପକାଇବା। ଏମିତି ଆମେ ସବୁ ଯାକ ବରା ବନେଇ ନେବା। ବେଶୀ ବେଶୀ ଦେବେନି, ବାସ୍ ଅଳ୍ପ ଅଳ୍ପ ଦେଇକି ବନେଇବା। ଦେଖନ୍ତୁ, ୟାର କଲର୍ଟା କେତେ ସୁନ୍ଦର ଆଉ ଖାଇବାକୁ ତ ଏତେ ନରମ, ଏତେ ଟେଷ୍ଟି, କୁହନା। ବିଶ୍ୱାସ ବି କରିବନି, ନ ଖାଇଲେ କେବେ କେହି ବିଶ୍ୱାସ କରିବନି। ଆପଣମାନେ ଥରେ ଏମିତି କରି ଘରେ ବନେଇକି ଖାଆନ୍ତୁ, ତାପରେ ଯାଇ ମୋ କଥା ବିଶ୍ୱାସ କରିବେ। ସତରେ ଏଗୁଡ଼ା ବହୁତ ଟେଷ୍ଟି ଲାଗେ ଆଉ ବହୁତ ସୁଇଟ୍ ବି ଲାଗେ, କାହିଁକିନା ଟିକେ ମିଠା ଲାଗେ ତାଳ ଗୁଡ଼ାକ, ସେଇଥିପାଇଁ ୟାର ବରାଟା ବହୁତ ସୁନ୍ଦର ଲାଗେ। ଆମର ଏବେ ବରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ଆଉ କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ୟା ଦେହରେ ନା କୌଣସି ଚଟଣିର ଆବଶ୍ୟକ ଅଛି ନା କୌଣସି ତରକାରୀର ଆବଶ୍ୟକ ଅଛି। ଆପଣ ଅନ୍ୟ କୌଣସି ବରା କଲେ ତା ଦେହରେ ଆପଣମାନଙ୍କୁ ତରକାରୀ କି ଚଟଣି ଖାଇବାକୁ ପଡ଼ିବ, କିନ୍ତୁ ଇଏ ଏତେ ସୁଇଟ୍ ଯେ ୟା ଦେହରେ କିଛି ବି ଦରକାର ନାହିଁ। ଆପଣ ମନ ଖୁସିରେ ଖାଲି ବି ୟାକୁ ଖାଇପାରିବେ। ଘରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଖାଇକି ଦେଖେଇବି।